ଯାହା ହୋଇଛି ସେଥିପାଇଁ ଆମେ ଦୁଃଖିତ ବୋଲି କହିଛନ୍ତି ଅନଲାଇନ ଅଟୋ ସଂଘର ସଭାପତି। ତେବେ ଘଟଣାରେ ରାଜନୀତି ଥିବା କଥାକୁ ସେ ଅସ୍ୱୀକାର କରିଛନ୍ତି କି କୌଣସି ପ୍ରକାର ରାଜନୀତି ଏହି ଘଟଣାରେ ନାହିଁ ଯାହା ଅଭିଯୋଗ କରାଯାଉଛି। ଆମର ପେଟ ପାଟଣା ପାଇଁ ଆମେ ଆନ୍ଦୋଳନ କରିଥିଲୁ, ଯାହା ହେଲା ତାହା ଠିକ୍ ହେଲା ନାହିଁ। ମାଷ୍ଟର କ୍ୟାଣ୍ଟିନ୍ ହିଂସା ଘଟଣାରେ ମୁହଁ ଖୋଲିଛନ୍ତି ଅନଲାଇନ ଅଟୋ ସଂଘର ସଭାପତି ଦୀନବନ୍ଧୁ ନାୟକ। ସେଦିନର ଅଘଟଣ ପାଇଁ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। 14 ମିନିଟ୍ର ଭିଡିଓ ବାର୍ତ୍ତାରେ ଡ୍ରାଇଭରଙ୍କ ସପକ୍ଷରେ ସେ କହିଛନ୍ତି, ନିଜ ହକ୍ ପୂରଣ ହେଉନଥିବାରୁ ଆନ୍ଦୋଳନ ପନ୍ଥା ଆପଣାଇଥିବା ଭିଡିଓ ବାର୍ତ୍ତାରେ କହିଥିଲେ। ଗଣ୍ଡଗୋଳ ଘଟଣାରେ 113 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଉ ଘଟଣାରେ 354ଟି ଗାଡ଼ି ଜବତ କରିଛି ପୋଲିସ। ଏନେଇ ଖାରବେଳନଗର ଥାନାରେ 7ଟି ଏଫଆଇଆର ରୁଜୁ ହୋଇଛି। ଟ୍ୟାକ୍ସି ଆସୋସିଏସନ ଘର ଉପରେ ଚାଲିଛି ବୁଲଡୋଜର। ସେପଟେ ଅଭିଯୁକ୍ତ ଗାଡ଼ି ମାଲିକ ଚଳାଉଥିବା ଗାଡ଼ିର ପରମିଟ୍ ଆଉ ଆରସି କାହିଁକି ବାତିଲ ନ ହେବ ବୋଲି ସୋକଜ ନୋଟିସ୍ ଜାରି କରିଛି ପରିବହନ ବିଭାଗ।
ବର୍ତ୍ତମାନ ତ ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମରେ ଅଟୋ ଚାଳକ ଓ ପୁଲିସଙ୍କ ମଧ୍ୟରେ ହୋଇଥିବା ସମସ୍ୟାକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଥିବାରୁ ତ ମୁଁ ବାଧ୍ୟ ହେଲି ଭିଡ଼ିଓଟି କରିବା ପାଇଁ। ପ୍ରଥମତଃ ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଆଉ ସମସ୍ତ ଯେତେ ଜନସାଧାରଣଙ୍କ ଅସୁବିଧା ହେଇଛି କ୍ଷମା କରୁଛୁ, ମୋତେ ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲକୁ ଆମେ ସ୍ୱୀକାର କରୁଛୁ। ଯେଉଁଟାକି ହେବା କଥା ନଥିଲା ସେଇଟା ହେଇଯାଇଛି। ତେଣୁକରି ନିଶ୍ଚିତ ସେଥିପାଇଁ ଯେତେ କ୍ଷମା ଆମେ ସବୁ ଭାବୁଛି ଜନସାଧାରଣ ଆମକୁ କ୍ଷମା କରିଦେବେ। ଆଉ ଯଦି ଆଉ କିଛି ଅଛି ଯାହା ଗାଳିଗୁଲଜ ଦେବାର ଅଛି, ଆହୁରି ବି ଗାଳିଗୁଲଜ ଦେଲେ ବି ଆମେ ସହିବାକୁ ବାଧ୍ୟ ହେବୁ, ସହିବାକୁ ଆମେ ଅଛୁ, ପ୍ରସ୍ତୁତ ଅଛୁ, କାହିଁକିନା ଭୁଲ ଆମେ କରିଛୁ। ଚର୍ଚ୍ଚା ଚାଲିଛି ଯେ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ଏଇଟା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ। ଜମା କୌଣସି ରାଜନୈତିକ ଚାଲି ନାହିଁ ଆଜ୍ଞା। ମୁଁ ଆପଣମାନଙ୍କୁ କ୍ଲିଅର କରିଦେଉଛି, ଏଇଟା ଯେଉଁ ଏଥିରେ ଜମା ରାଜନୀତି ନ ଚାଲୁ। ଆମେ କେଉଁଠି ବାହାରୁ ଫଣ୍ଡିଂ ପଡ଼ିନି କି ଆମକୁ କେହି ବିଦେଶ ଫଣ୍ଡିଂ ଆସିନି। ଆମେ ସମସ୍ତେ ଗୋଟେ ଗୋଟେ ଅଟୋ ଚାଳକ, ପେଟ ପୋଷୁ, ଗରିବ ଖଟିଖିଆ। ଆମକୁ ଜଣେ ଜଣେ ଅଟୋ ଚାଳକ, ଅଟୋ ବା ଟ୍ୟାକ୍ସି ବା ଜଣେ ବାଇକ୍, କିଛି ବାଇକ୍ ବନ୍ଧୁମାନେ ମିଳିତ ଭାବେ ଏଇଟା 20ଟି 1ଟି ସଂଗଠନ ମିଳିତ ଭାବେ ଅନଲାଇନରେ ଜୀବନ ଜୀବିକାରେ ଚଳୁଥିବା ଭାଇମାନେ ସବୁ ଏକାଠି ହେଇଥିଲେ। କାରଣ ଦୀର୍ଘ ଦିନ 2016ରୁ 2027 ହେଇଗଲେ, 11 ବର୍ଷ ହେଲା ସେମାନେ ବିଶ୍ୱାସ ହରାଇ ଦେଇଥିଲେ ଯେ ନାଇଁ, ଆମକୁ ଆଉ ନ୍ୟାୟ ମିଳିବ ବୋଲି। ଏଇଟା ଆଜିର ନୁହଁ ସମସ୍ୟା, ଏଇ ବହୁ ଦିନର ସମସ୍ୟା। ବାରମ୍ବାର ଯାଇଛୁ, ବାରମ୍ବାର ଫେଲ୍ ମାରିଛୁ। ଏଟା କମ୍ପାନୀ, ତିନୋଟି କମ୍ପାନୀ କମ୍ପିଟିସନ୍ ଚାଲିଥାଏ ଯେ ଯିଏ ଶସ୍ତା ଦେଇପାରିବ ଲୋକମାନଙ୍କୁ, କିନ୍ତୁ ବିଚରା ଡ୍ରାଇଭରଟି ବଳି ପଡ଼ିଥାଏ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ଅନଲାଇନ ଅଟୋ ମାଲିକ ସଂଘର ଯିଏ ସଭାପତି ରହିଛନ୍ତି, ଯେଉଁ ଚାଳକ ସଂଘର ସଭାପତି, ସେ ଆଜି ସାମ୍ନାକୁ ଆସିଲେ ଏବଂ ଯାହା ସେଦିନର ଘଟଣା ଘଟିଲା ତାକୁ ନେଇ ସେ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ଯଦି ଆନ୍ଦୋଳନ ହେଉଥିଲା, ଯଦି ଡ୍ରାଇଭର ମାନଙ୍କର ହକ୍ କଥା କୁହାଯାଉଥିଲା, ସେଠି ହିଂସା ଉତ୍ତେଜନା କୋଉଠୁ ଆସିଲା ଏବଂ ହିଂସା ପରେ କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ ଏବେ ଚାଲିଛି, ସେଇଥିପାଇଁ କ'ଣ ଇଏ କ୍ଷମା ପ୍ରାର୍ଥନା ନା ବାସ୍ତବରେ ସେମାନେ ଏବେ ବି ସେଇ ଦାବି ରଖୁଛନ୍ତି, ଏବେ ବି ସେଇ କଥା କହୁଛନ୍ତି?
ଦେଖନ୍ତୁ ଉଦିତ, ଗତ 3 ଦିନ ଧରିକି ପୋଲିସ ତାଙ୍କୁ ଖୋଜୁଛି। ସେ ଦୀନବନ୍ଧୁ ନାୟକ ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜାଖୋଜି ଜାରି ରଖିଛି ଏବଂ ତାଙ୍କ ବିରୋଧରେ ମଧ୍ୟ କେଉଁଠି ନା କେଉଁଠି ଅଭିଯୋଗ ରହିଛି, ସେଥିପାଇଁ ପୋଲିସ ତାଙ୍କୁ ଖୋଜୁଛି। ତେବେ ସେ କ୍ଷମା ପ୍ରାର୍ଥନା କରିବା ପରିବର୍ତ୍ତେ ପୋଲିସ ନିକଟକୁ ଆସି ଯଦି ପୋଲିସ ପାଖରେ ରଖିଥାନ୍ତେ, ତାଙ୍କ ଉତ୍ତର ରଖିଥାନ୍ତେ, ତାହେଲେ ହୁଏତ ଆଉ କିଛି ସ୍ପଷ୍ଟ ହୋଇଥାନ୍ତା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସେ 14 ମିନିଟ୍ର ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ସେଥିରେ ସେ ଡ୍ରାଇଭରମାନଙ୍କ ସପକ୍ଷରେ ଯାଇଥିବା କଥା କହିଛନ୍ତି। କିନ୍ତୁ ଗୋଟେ ପଟେ ଯେଉଁ ହିଂସାତ୍ମକ ଆଚରଣ ପ୍ରଦର୍ଶନ କରିଛନ୍ତି, ତାକୁ ମଧ୍ୟ ସେ କହିଛନ୍ତି ଯେ କେଉଁଠି ନା କେଉଁଠି ଠିକ୍ ନୁହଁ। କିନ୍ତୁ ଏହି ହିଂସାତ୍ମକ ଆଚରଣ ପ୍ରଦର୍ଶନ କରିବା ପଛରେ ତେବେ କିଏ? ଯଦି ସିଏ ନିଜେ ସଭାପତି କହୁଛନ୍ତି ଯେ ଏ ଘଟଣା ଠିକ୍ ନୁହଁ, ତେବେ ତାହେଲେ କାହିଁକି ଏଭଳି ହିଂସାତ୍ମକ ଆଚରଣ ପ୍ରଦର୍ଶନ କରିଛନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, ପବ୍ଲିକ ପ୍ରପର୍ଟିକୁ ମଧ୍ୟ ଡ୍ୟାମେଜ୍ କରିଛନ୍ତି। ଏବେ ଯେତେବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆମେ ଗତକାଲି ଦେଖିଛେ, ଯେତେବେଳେ ଯେଉଁ ଅନଲାଇନର ଟ୍ୟାକ୍ସି ଷ୍ଟାଣ୍ଡ ଯେଉଁଠି ଯେଉଁଠି ସବୁ ଥିଲା, ସେଇଠି ପୋଲିସ ଯାଇକି ଯେତେବେଳେ ତାଙ୍କ ଟ୍ୟାକ୍ସି ଷ୍ଟାଣ୍ଡକୁ ଭାଙ୍ଗିବା କଥା କୁହନ୍ତୁ, ଯେଉଁଠି ସେମାନେ ଗାଡ଼ି ରଖୁଥିଲେ ସରକାରୀ ଜାଗାରେ ବେଆଇନ ଭାବରେ, ସେ ଜାଗା ଗୁଡ଼ିକୁ ଖୋଳିଦେବା କଥା କୁହନ୍ତୁ, ଯେତେବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେତେବେଳେ ସେମାନେ ବାଧ୍ୟ ହୋଇ ତାଙ୍କର ସଭାପତି ଯିଏ ରହିଛନ୍ତି ସେ ସାମ୍ନାକୁ ଆସିଛନ୍ତି ଏବଂ ଭିଡ଼ିଓ ବାର୍ତ୍ତା ଜରିଆରେ ସେ ନିଜର କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ନିଜ ଭୁଲକୁ ସ୍ୱୀକାର କରିଛନ୍ତି। କିନ୍ତୁ ଭୁଲ ସ୍ୱୀକାର କରିବା ଗୋଟେ ପଟେ କରିବା ହେଉଛି ଭିନ୍ନ କଥା ଏବଂ ପୋଲିସ ବର୍ତ୍ତମାନ ମଧ୍ୟ ତାଙ୍କୁ ଖୋଜୁଛି। ପୋଲିସ ବର୍ତ୍ତମାନ ତାଙ୍କୁ କେଉଁଠି ସେ ରହିଛନ୍ତି ତା ଉପରେ ମଧ୍ୟ ଛାନଭିନ ଜାରି ରଖିଛି। ପୋଲିସକୁ କାହିଁକି ସେ ଧରା ଦେଉନାହାନ୍ତି ତା ଉପରେ ମଧ୍ୟ କମିଶନରେଟ୍ ପୋଲିସର ନଜର ରହିଛି। ଏବେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ପୋଲିସର କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କେବଳ କ୍ଷମା ପ୍ରାର୍ଥନା କରିଦେଲେ ତା ତ ଭୁଲର ସୁଧାର ଆସିଯିବନି। ଏବେ କ'ଣ କାର୍ଯ୍ୟାନୁଷ୍ଠାନ, ଆଗାମୀ କାର୍ଯ୍ୟାନୁଷ୍ଠାନ ହେଉଛି ଯେତେବେଳେ ସେମାନେ ପବ୍ଲିକ ପ୍ରପର୍ଟିକୁ ନଷ୍ଟ କରିଛନ୍ତି?
ନା ଦେବାଶିଷ, ଏଇ କଥା ବି କୁହାଯାଉଛି କି ଯେତେବେଳେ ସାଧାରଣ ଅଟୋ ଚାଳକ, ସାଧାରଣ ଅଟୋ ଡ୍ରାଇଭର ମାନଙ୍କ କଥା କୁହାଯାଉଛି, ସେମାନଙ୍କୁ ଏକାଠି ଆଣି ସେମାନଙ୍କର ହକ୍ ଆଉ ଦାବି କଥା କୁହାଯାଉଛି, ଏବେ ତ ଅନେକ ପ୍ରତିକ୍ରିୟା ମଧ୍ୟ ଏଭଳି ଆସୁଛି କି ସେମାନଙ୍କୁ ଗୋଟେ ପ୍ରକାର ପଥଭ୍ରଷ୍ଟ କରାଯାଇଛି, ସେମାନଙ୍କୁ ଗୋଟେ ଅଲଗା ଦିଗରେ ନିଆଯାଇଛି, ଯୋଉଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା। ନଚେତ ଗୋଟେ ସାଧାରଣ ଅଟୋ ଡ୍ରାଇଭର କାହିଁକି ସେଦିନ ମାଷ୍ଟର କ୍ୟାଣ୍ଟିନ୍ ଏଭଳି ଭଙ୍ଗାରୁଜା କରିଥାନ୍ତା? ଏବଂ ଏଥିପାଇଁ କ'ଣ ନିଜେ ଦୀନବନ୍ଧୁ ନାୟକ ଯିଏ ସଂଘର ସଭାପତି ରହିଛନ୍ତି ସେ ନିଜକୁ ଦାୟୀ ବୋଲି ଭାବୁଛନ୍ତି, ସେ ନିଜକୁ ଦୋଷୀ ବୋଲି ଭାବୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେ ଭିଡ଼ିଓ ବାର୍ତ୍ତା ଜରିଆରେ ତାଙ୍କ ସଂଘର ପକ୍ଷ ରଖିଛନ୍ତି, ପୂର୍ବରୁ ଆମେ ଅନେକ ସମୟରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛେ, ଯେଉଁ ଲଗାତାର 3 ଦିନ ଧରି କୌଣସି ପ୍ରକାର ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ବଢ଼ିଲା ଏବଂ ଯେତେବେଳେ ପୋଲିସ ତାଙ୍କୁ ଖୋଜାଖୋଜି ଆରମ୍ଭ କଲା, ପରବର୍ତ୍ତୀ ସମୟରେ ସେତେବେଳେ ସେ ଅଟୋ ସଂଘ ତରଫରୁ ସମସ୍ତଙ୍କ ତରଫରୁ ଆସିକି ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। କେଉଁଠି ନା କେଉଁଠି ଯଦିଓ ସିଏ ଏହି ହିଂସାତ୍ମକ ଆଚରଣକୁ ସ୍ୱୀକାର କରିଛନ୍ତି ଯେ ଏହା ଭୁଲ ବୋଲି, ତାକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ଏସବୁ ଆଚରଣ କରିବା ପଛରେ କିଏ ତାକୁ ନେଇ ବର୍ତ୍ତମାନ ଯେତେବେଳେ ସସ୍ପେନ୍ସ ଲାଗି ରହିଛି, ପୋଲିସ ଯେତେବେଳେ ସଭାପତି ହିସାବରେ ତାଙ୍କୁ ଖୋଜୁଛି, ତା ନେଇ କୌଣସି ପ୍ରକାର ସ୍ପଷ୍ଟୋକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନି। ଅନ୍ୟପଟେ ଆମେ ଯଦି ଦେଖିବା ତେବେ ସରକାରୀ ସମ୍ପତ୍ତିକୁ ସେମାନେ ନଷ୍ଟ କରିଛନ୍ତି, ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇଛନ୍ତି, ସାଧାରଣ ଲୋକଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ତେଣୁ କେବଳ କ୍ଷମା ପ୍ରାର୍ଥନା କରିଦେଲେ କ'ଣ ଦୋଷମୁକ୍ତ ହୋଇଯିବେ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଯେଉଁମାନଙ୍କୁ ପୋଲିସ ଖୋଜୁଛି, ଯେଉଁ ଯେଉଁମାନେ ବର୍ତ୍ତମାନ ରହିଛନ୍ତି, ଯେଉଁ ଅଟୋ ଯେଉଁ ମାଲିକ ସଂଘର ଯେଉଁମାନେ ସଭାପତି ରହିଛନ୍ତି, ଅନ୍ୟମାନେ ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁମାନେ ଅଟୋ ଚାଳକମାନଙ୍କୁ, ସାଧାରଣ ଅଟୋ ଚାଳକମାନଙ୍କୁ ଯେତେବେଳେ ରାଜରାସ୍ତାକୁ ଆଣିଥିଲେ ଏବଂ ଆନ୍ଦୋଳନ ଧାରଣା ଦେବା ପାଇଁ କହିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଗୋଟେ ଅଭାବନୀୟ କାଣ୍ଡ ଘଟିଛି, ତାକୁ ନେଇ କେଉଁମାନେ ପ୍ରରୋଚନା କରିଛନ୍ତି ବା କାହା ପ୍ରରୋଚନାରେ ଏସବୁ ଘଟଣା ଘଟିଛି, ତାକୁ ନେଇ ଯେତେବେଳେ ଏବେ ପୋଲିସ ତଦନ୍ତ କରୁଛି ବା ପୋଲିସ।
ଆଚ୍ଛା, ତେବେ ବଡ଼ ସମସ୍ୟା ଦେବାଶିଷ ହେଉଛି ଡ୍ରାଇଭର ମାନେ ଯୋଉ ଆନ୍ଦୋଳନ କରିଥିଲେ, ଯୋଉ ହିଂସାତ୍ମକ ଆନ୍ଦୋଳନର ପରିସ୍ଥିତି ସେଠି ଦେଖିବାକୁ ମିଳିଲା, ଯୋଉ ହିଂସା ଦେଖିବାକୁ ମିଳିଲା, ତାପରେ ଏବେ ପୁରା ଚିତ୍ର ବଦଳି ଯାଇଛି। ଏହା କି 100ରୁ ଅଧିକ ଡ୍ରାଇଭର ମାନଙ୍କୁ ଯେଉଁମାନେ ସେଠି ଥିଲେ, ହିଂସା ସୃଷ୍ଟି କରିଥିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ କଷ୍ଟଡିକି ନେଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏପଟେ ଯୋଉ ପାଖାପାଖି 200-300 ଅଟୋକୁ ମଧ୍ୟ ପୋଲିସ ଜବତ କରିଦେଇଛି ଏବଂ ସେଗୁଡ଼ିକର ଲାଇସେନ୍ସ କାହିଁକି ବାତିଲ ହେବ ନାହିଁ ଏ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ଆରଟିଓ ତରଫରୁ ମଗାଯାଇଛି। ଏବେ କଥା ହେଉଛି କି ଏସବୁ ଭିତରେ ରାଜଧାନୀରେ ସ୍ୱାଭାବିକ ହେଇପାରୁନି ଅନଲାଇନ ପରିବହନ ସେବା। ଯେଉଁମାନେ ଅନଲାଇନ ଗାଡ଼ି ଗୁଡ଼ିକ ଉପରେ ନିର୍ଭର କରିଥାନ୍ତି, ଖାସ କରି ଏୟାରପୋର୍ଟ ହଉ, ବସଷ୍ଟାଣ୍ଡ ହଉ କିମ୍ବା ରେଲୱେ ଷ୍ଟେସନ ହେଉ, ସେସବୁ ଜାଗା ଗୁଡ଼ିକରେ ଯାତ୍ରୀମାନେ ପହଞ୍ଚିବା ପରେ ଓଲା-ଉବର୍ ଆଉ ଓଡ଼ିଶା ଯାତ୍ରୀ ଆଦି ପ୍ଲାଟଫର୍ମକୁ ବ୍ୟବହାର କରୁଥିଲେ, କିନ୍ତୁ ଏବେ ସେଗୁଡ଼ିକ କାମ କରୁନି। କିଏ ହସ୍ପିଟାଲ ଯିବାକୁ ଅପେକ୍ଷା କରିଛି ତ କିଏ ଜରୁରୀ କାମରେ ଯିବାକୁ କ୍ୟାବକୁ ଅପେକ୍ଷା କରିଛି। ଆଉ ଅନଲାଇନରେ ଗାଡ଼ି ଦେଖାଉଛି କିନ୍ତୁ ବୁକିଂ ହେଉନାହିଁ। ପ୍ରାଇଭେଟ ଟ୍ୟାକ୍ସି ସର୍ଭିସ ଆଗରେ ଅହେତୁକ ଭିଡ଼ ମଧ୍ୟ ରହୁଛି। ଗୋଟିଏ ବୁକିଂ ପାଇଁ 15 ମିନିଟରୁ ଅଧ ଘଣ୍ଟାଏ ସମୟ ଲାଗୁଛି। ଅନ୍ୟପଟେ ଓଲାର କର୍ମଚାରୀ କହିଛନ୍ତି ଯେ ଗତକାଲି ଗାଡ଼ି ବିଲକୁଲ ନଥିଲା, ଆଜି 10ରୁ 15ଟି ଗାଡ଼ି ଦେଖାଉଛି। ଆମେ ଡ୍ରାଇଭରମାନଙ୍କୁ ଫୋନ କରି ଡାକୁଛୁ, ତଥାପି ଡ୍ରାଇଭରମାନେ ଭୟରେ ଅଛନ୍ତି। କାଲି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ ବୋଲି ଆମେ ଆଶା କରୁଛୁ। ଏ କଥା ହେଉଛି ଓଲାର କର୍ମଚାରୀମାନେ ଯାହା ସୂଚନା ଦେଇଛନ୍ତି। କିନ୍ତୁ ବଡ଼ ଅସୁବିଧା ଯାତ୍ରୀମାନେ ହିଁ ଫେସ୍ କରୁଛନ୍ତି, ଯାତ୍ରୀମାନେ ହିଁ ସାମ୍ନା କରୁଛନ୍ତି। ଦେବାଶିଷ, ଖାସ କରି ପରିବହନ ପାଇଁ ଯେଉଁମାନେ ନିର୍ଭର କରୁଥିଲେ ସେମାନଙ୍କର କ'ଣ ସବୁ ଅସୁବିଧା ଆସୁଛି ଏ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିନେବା। ପୁଣି ଥରେ ଆମର ପ୍ରତିନିଧି ଦେବାଶିଷଙ୍କ ପାଖକୁ ଯିବା।
Cam look, cam look, cam look,
ଏତେ ମାତ୍ରାରେ ହେଉନି, କିନ୍ତୁ ଧୀରେ ଧୀରେ ସେଇଟା ନର୍ମାଲ୍ ହେବ ଆଉ।
cam look. ଭାଇ, ସାମ୍ନାକୁ ଦେଖିକି।
ଧୀରେ ଧୀରେ ସେଇଟା ନର୍ମାଲ୍ ହେବ ଆଉ।
ତ କାହିଁକି ସମସ୍ୟା କେଉଁଠି ରହୁଛି?
ସମସ୍ୟା ଯେହେତୁ ଗୋଟେ ଷ୍ଟ୍ରାଇକ୍ ହୋଇଥିଲା ଏତେ ବଡ଼ ଇଏରେ, ତ ସେଇଟା ଧୀରେ ଧୀରେ ମାନେ ଏବେ ସ୍ଲୋ ସ୍ଲୋରେ ଚାଲିଛି। ଏଇଟା ହେଲା ବେଳକୁ ଟାଇମ୍ ଲାଗିବ, ଡ୍ରାଇଭର ବି ଟିକେ ଡରୁଛନ୍ତି।
ମୁଁ ଆସିଛି ବାପାଙ୍କର ଅପରେସନ୍ ହେବ ଆପୋଲୋ ହସ୍ପିଟାଲରେ, କିନ୍ତୁ ଅଧଘଣ୍ଟା ହେଲାଣି ମୁଁ କୌଣସି ଅଟୋ ବା କୌଣସି କାର୍ ପାଉନି। ଅସୁବିଧା ହେଉଛି ମୋତେ। ସୋ ଆଜି ଟିକେ ବହୁତ ଅସୁବିଧା ଫିଲ୍ ହେଉଛି, ଅନ୍ୟ ଦିନ ଏମିତି କେବେ ହୁଏନି।
ଅନଲାଇନରେ ଆପଣ ବୁକିଂ କରିଥିଲେ?
ଅନଲାଇନ୍ କରୁଛି କିନ୍ତୁ ଆସୁନି ଗାଡ଼ି।
मैं अभी जस्ट लैंड किया हूँ बॉम्बे से, बट जब रियलाइज़ किया, जब नीचे उतरा तो पता चला कि ओला-उबर का स्ट्राइक चल रहा है, कैब्स मिल नहीं रही है। इस कारण बहुत प्रॉब्लम हो रही है। तो अब हमें वेट करना पड़ रहा है and then we have to wait for the cab to come, the other cab to come. मुझे जाना है, अर्जेंटली पहुंचना है एक जगह, बट पहुंच नहीं पा रहा हूँ क्योंकि स्ट्राइक चल रही है।
ଦେବାଶିଷ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଦେବାଶିଷ, କଥା ହେଉଛି ଏସବୁ ଆନ୍ଦୋଳନ, ଏସବୁ ପରିସ୍ଥିତି ଭିତରେ, ଉତ୍ତେଜନା ଭିତରେ ଗୋଟେ ବଡ଼ ଅସୁବିଧାର ସାମ୍ନା କରୁଛନ୍ତି ଯାତ୍ରୀମାନେ। କାରଣ ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ କିମ୍ବା ଏୟାରପୋର୍ଟ ହଉ, ଯେଉଁମାନେ ଓହ୍ଲାଉଛନ୍ତି ସେମାନେ ମୋବାଇଲ ଖୋଲି ଯେତେବେଳେ ବୁକିଂ କରିବା ପାଇଁ ଯାଉଛନ୍ତି, କୌଣସି ବି ଗାଡ଼ି ସେମାନଙ୍କୁ ମିଳୁନି। କ'ଣ କ'ଣ ଅସୁବିଧାର ସାମ୍ନା କରୁଛନ୍ତି ଏବଂ କେବେ ଏ ସ୍ଥିତି ସ୍ୱାଭାବିକ ହେଇପାରିବ?
ଦେଖନ୍ତୁ ଉଦିତ, ଗତ ସୋମବାର ଦିନ ଯେଉଁ ଅଟୋ ଚାଳକମାନେ ରହିଛନ୍ତି ବା କ୍ୟାବ୍ ଡ୍ରାଇଭରମାନେ ରହିଛନ୍ତି, ଅନଲାଇନରେ ଯେଉଁମାନେ ଗାଡ଼ି ଚଲାଉଥିଲେ, ସେମାନେ ପ୍ରଥମେ ଏଇ ଏୟାରପୋର୍ଟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଇ ସୋମବାର ଠାରୁ ଆଜି ପର୍ଯ୍ୟନ୍ତ ପୁରା ଯଦି ଦେଖିବା ଆମେ 4-5 ଦିନ ହେଲାଣି ପୁରା ଅନଲାଇନ୍ ଟ୍ରାନ୍ସପୋର୍ଟ ସେବା ପୁରା ଅଚଳାବସ୍ଥା ଜାରି ରହିଛି। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ଗତକାଲି ପୁରା ଗୋଟେ ପ୍ରକାର ସ୍ୱାଭାବିକ ସ୍ଥିତି ହୋଇପାରୁନଥିଲା। ଆଜି ମଧ୍ୟ ସକାଳୁଠୁ ଆମେ ଯଦି ଦେଖିବା ସେଇଭଳି ସ୍ଥିତି ଲାଗି ରହିଛି। ଲୋକମାନେ ଆସୁଛନ୍ତି ଏବଂ ଯେତେବେଳେ କ୍ୟାବ୍ ବୁକିଂ କରିବା ପାଇଁ ଆପ୍ଲିକେସନ୍ ଓପନ୍ କରୁଛନ୍ତି, ସେତେବେଳେ ଗାଡ଼ି ଶୋ କରୁଛି, ନିୟର ଏବାଉଟ୍ରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେଗୁଡ଼ିକ ଶୋ କରୁଛି, କିନ୍ତୁ ଯେତେବେଳେ ବୁକିଂ କରୁଛନ୍ତି କୌଣସି ପ୍ରକାର ବୁକିଂ ନେଉନାହାନ୍ତି। କେଉଁଠି ନା କେଉଁଠି ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ଯେଉଁମାନେ ଅନଲାଇନରେ ଗାଡ଼ି ଚଲାଉଥିଲେ, ସେମାନଙ୍କ ଭିତରେ ଭୟ ରହିଛି, ଯେତେବେଳେ ଏଭଳି ଏକ ଅଘଟଣ ଘଟିଛି କାଳେ ତାଙ୍କ ପ୍ରତି କିଛି ପ୍ରକାର ଅସୁବିଧା ହୋଇପାରେ ବା ଯେଉଁ ଅନଲାଇନ୍ ଅଟୋ ଚାଳକମାନେ ଏଭଳି ହିଂସାକାଣ୍ଡ ଘଟାଇଥିଲେ ସେମାନେ ତାଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ କରିପାରନ୍ତି। ସେଇଭଳି ଗୋଟେ ଭୟ କେଉଁଠି ନା କେଉଁଠି ଡ୍ରାଇଭରମାନଙ୍କ ଭିତରେ ରହୁଛି, ଯେଉଁଥିପାଇଁ ସେମାନେ ସାମ୍ନାକୁ ଆସୁନାହାନ୍ତି ବା ଗାଡ଼ି ଚଳାଇବା ସ୍ୱାଭାବିକ ହୋଇପାରୁନି। ତେଣୁ ଅନ୍ୟପଟେ ଆମେ ଯେଉଁ ଦେଖିବା, 350ରୁ ଉର୍ଦ୍ଧ୍ୱ ଗାଡ଼ିକୁ ବର୍ତ୍ତମାନ ସିଜ୍ କରାଯାଇଛି, ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ତାର ପରମିଟ୍ ମଧ୍ୟ ବାତିଲ କରିବା ପାଇଁ କୁହାଯାଉଛି ଏବଂ 110ରୁ ଉର୍ଦ୍ଧ୍ୱ ଯେଉଁ ଅଟୋ ଚାଳକମାନେ ରହିଛନ୍ତି ବା କ୍ୟାବ୍ ଚାଳକମାନେ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏସବୁ ଭିତରେ ଯେଉଁ କ୍ୟାବ୍ ଡ୍ରାଇଭର ରହିଛନ୍ତି, ଅଟୋ ଡ୍ରାଇଭର ରହିଛନ୍ତି, ତାଙ୍କ ଭିତରେ କେଉଁଠି ନା କେଉଁଠି ଭୟ ରହିଛି ଏବଂ ଯେଉଁ କମ୍ପାନୀରେ ସେମାନେ ଗାଡ଼ି ଚଲାଉଥିଲେ, ଓଲା-ଉବର୍, ଓଡ଼ିଶା ଯାତ୍ରୀ, ରାପିଡ଼ୋ, ଏସବୁ ଯେଉଁ କମ୍ପାନୀ ସବୁ ରହିଛି, ସେ କମ୍ପାନୀମାନଙ୍କର ଯେଉଁ ଏଜେଣ୍ଟମାନେ ରହିଛନ୍ତି ସେମାନେ ଏବେ ଡ୍ରାଇଭରମାନଙ୍କୁ ପ୍ରତ୍ୟକ୍ଷ ଭାବରେ କଣ୍ଟାକ୍ଟ କରୁଛନ୍ତି ଏବଂ ତାଙ୍କୁ ସିଧାସଳଖ ଭାବରେ ବିନା ଭୟରେ ଆସି ଗାଡ଼ି ଚଲାଇବା ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ କୌଣସି ସୁଧାର ଆସିନି ବା ସ୍ୱାଭାବିକ ହେଇନି। ଆମେ ବର୍ତ୍ତମାନ ଦେଖନ୍ତୁ ଏୟାରପୋର୍ଟରୁ ଯାହା ଏବେ ଚିତ୍ର ଦେଖାଉଥିଲେ ଯେ ଯାତ୍ରୀମାନେ ଆସୁଛନ୍ତି, ଅଧଘଣ୍ଟାରୁ 45 ମିନିଟ୍ ଲାଗୁଛି ଗୋଟିଏ ଗୋଟିଏ ଗାଡ଼ି ପାଇବା ପାଇଁ ଏବଂ ପ୍ରାଇଭେଟ୍ ଟ୍ୟାକ୍ସି ବାଧ୍ୟ ହୋଇ ସେମାନେ ହାୟର କରୁଛନ୍ତି। ପ୍ରାଇଭେଟ୍ ଟ୍ୟାକ୍ସି ହାୟର କରିକି ପ୍ରାଇଭେଟ୍ ଟ୍ୟାକ୍ସିରେ ଯିବାକୁ ପଡ଼ୁଛି। ଅନ୍ୟପଟେ ଯଦି ଦେଖିବା ତେବେ ଅନଲାଇନ୍ ପ୍ଲାଟଫର୍ମରେ ଯେଉଁ ଗାଡ଼ି ଗୁଡ଼ିକ ରହୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆଭେଲେବିଲିଟି ହୋଇପାରୁନି। ଯାହା ସେଠିକାର ଓଲାର ଯେଉଁ କର୍ମଚାରୀ ରହିଛନ୍ତି ଯାହା ସେ ସୂଚନା ରହୁଥିଲେ, ଯେତେବେଳେ ଦୈନିକ 400ରୁ 500 ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଇବା କଥା, କିନ୍ତୁ ସେହି ଜାଗାରେ ମାତ୍ର 15ରୁ 20ଟା ଗାଡ଼ି ଯେତେବେଳେ ଆସୁଛି, କେଉଁଠି ନା କେଉଁଠି ଯାତ୍ରୀମାନଙ୍କୁ ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି। ବିଶେଷ କରି ଆମେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରତ୍ୟେକ ଦିନ 50,000ରୁ ଉର୍ଦ୍ଧ୍ୱ ଲୋକ ଏଇ ଗାଡ଼ି ଉପରେ ନିର୍ଭର କରନ୍ତି। କିଏ ମେଡ଼ିକାଲ ଯିବାକୁ ଆସନ୍ତି, କିଏ ପରୀକ୍ଷା ଦେବା ପାଇଁ ଆସନ୍ତି, କିଏ କୌଣସି ଅଫିସରେ କାମ ପାଇଁ ଆସନ୍ତି। ବିଶେଷ କରି ଯେଉଁ ଅଣ ଓଡ଼ିଆ ଯାତ୍ରୀମାନେ ରହିଛନ୍ତି, ସେମାନେ ଯେତେବେଳେ ଭୁବନେଶ୍ୱରର ରାସ୍ତାଘାଟ ଏବଂ ଟ୍ୟାକ୍ସି ସର୍ଭିସ ବିଷୟରେ ଜାଣିନଥାନ୍ତି, ସେମାନେ ଏଇ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଅନଲାଇନ୍ ଜରିଆରେ ଗାଡ଼ି ବୁକ୍ କରି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରନ୍ତି।
ଆଚ୍ଛା, ଦେବାଶିଷ, ଆପଣ ଗୋଟେ କଥା କହିଲେ, ଏବେ ବି ଯୋଉ ଡ୍ରାଇଭର ମାନେ, ରାଇଡର ମାନେ ରହିଛନ୍ତି ସେମାନଙ୍କ ମନରେ ବି ଭୟ ରହିଛି କି ଯେତେବେଳେ ଏତେ ସଂଖ୍ୟକ ଡ୍ରାଇଭର ମାନଙ୍କୁ ଗିରଫ କରାଯାଇଛି, ଯଦି ସେମାନେ ପୁଣି ଥରେ ଗାଡ଼ି ଚଲେଇକି ଆସନ୍ତି ବା ଗାଡ଼ି ନେଇକି ଆସନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ କି?
ଯେତେବେଳେ ସେମାନେ
ଏ ବାବଦରେ କ'ଣ କୁହାଯାଉଛି? ସେମାନଙ୍କ ଭିତରେ ଯୋଉ ଡର ରହିଛି, କମ୍ପାନୀର କର୍ମଚାରୀମାନେ ଆକୁ ନେଇକି କ'ଣ କହୁଛନ୍ତି ସେମାନଙ୍କୁ?
ଦେଖନ୍ତୁ, ପୋଲିସ ମଧ୍ୟ ସ୍ପଷ୍ଟ କରିସାରିଛି ଯେ ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରିବ, ଯେଉଁମାନଙ୍କ ନାଁରେ କୌଣସି ପ୍ରକାର ୱାରେଣ୍ଟ ନାହିଁ ବା ଯେଉଁମାନେ ସେଦିନ ଆନ୍ଦୋଳନରେ ଫୁଟେଜରେ ନାହାନ୍ତି, ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ସେମାନେ ଯେମିତି ପୂର୍ବ ଭଳି ବା ଗାଡ଼ି ଗୁଡ଼ିକ ଚଳାଚଳ କରୁଥିଲେ ବା ଗାଡ଼ି ଚଳାଉଥିଲେ ସେମିତି ଚଳାଇ ପାରିବେ। ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଭୟ ରହୁଛି ଯେ ଯଦି ଏମାନେ ଆସିକି ଗାଡ଼ି ଚଲାଉଛନ୍ତି, ହୁଏତ ତାଙ୍କରି ଯେଉଁ ଡ୍ରାଇଭରମାନେ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ ସେମାନେ ହୁଏତ ତାଙ୍କୁ ଆକ୍ରମଣ କରିପାରନ୍ତି ବା ତାଙ୍କ ଗାଡ଼ିର ଭଙ୍ଗାରୁଜା କରିପାରନ୍ତି ବା ସଂଘରୁ ତାଙ୍କୁ ବାହାର କରିପାରନ୍ତି। ଏଇଭଳି କିଛି ଭୟ ରହୁଛି, ଯାହା ସିଏ କ୍ୟାମେରା ସାମ୍ନାକୁ ଆସି ପ୍ରତିକ୍ରିୟା ତ ଦେଇପାରୁନାହାନ୍ତି। ଅଫ୍ କ୍ୟାମେରା ଯାହା ଆମକୁ ସିଏ କହୁଥିଲେ ଯେ ତାଙ୍କ ଭିତରେ ଏବେ ବି କେଉଁଠି ନା କେଉଁଠି ଭୟ ରହିଛି, ଯେହେତୁ ନିକଟରେ ଗୋଟେ ଏଭଳି ଏକ ଘଟଣା ଘଟିଛି ଏବଂ ପୋଲିସର ଗିରଫଦାରୀ ମଧ୍ୟ ଏବେ ଜାରି ରହିଛି।
ଆଚ୍ଛା,
ଭିଡ଼ିଓ ଫୁଟେଜ ଆଧାରରେ ପୋଲିସ ଏବେ ବି ଅନ୍ୟ ଡ୍ରାଇଭରମାନଙ୍କୁ ଖୋଜୁଛି। ତେଣୁ ଏସବୁକୁ ଦିଗକୁ ଦେଖିଲା ବେଳକୁ ଯେଉଁ ଡ୍ରାଇଭରମାନେ ସେଦିନ ସେ ଆନ୍ଦୋଳନରେ ନଥିଲେ ବା ଯେଉଁ ଡ୍ରାଇଭରମାନେ ଏବେ ଗାଡ଼ି ଚଳାଇବା ପାଇଁ ଚାହୁଁଛନ୍ତି, ତାଙ୍କ ଭିତରେ କୋଉଠି ନା କୋଉଠି ଭୟ ରହୁଛି ଏବଂ ସେ ଭୟ ଯୋଗୁଁ ସେମାନେ ବର୍ତ୍ତମାନ ଆସିପାରୁନାହାନ୍ତି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇପାରୁନି।
ଗୋଟେ ବଡ଼ ସ୍ଥିତି ଅସୁବିଧା ସୃଷ୍ଟି ହୋଇଛି, ଖାସ କରି ଯେଉଁ ଯାତ୍ରୀମାନେ ନିର୍ଭର କରିଥାନ୍ତି କ୍ୟାବ୍ ଗୁଡ଼ିକ ଉପରେ, ଅନଲାଇନ୍ କ୍ୟାବ୍ ଗୁଡ଼ିକ ଉପରେ, ସେମାନେ ହଇରାଣ ହରକତ ହେଉଛନ୍ତି, କାରଣ ଡ୍ରାଇଭରମାନଙ୍କର ଆନ୍ଦୋଳନ, ତା ପରବର୍ତ୍ତୀ ସମୟରେ ଯାହା ଉତ୍ତେଜନା ସୃଷ୍ଟି ହେଲା ମାଷ୍ଟର କ୍ୟାଣ୍ଟିନରେ, ତାପରେ ଏବେ ମଧ୍ୟ କୌଣସି ପ୍ରକାର ସ୍ଥିତି ସ୍ୱାଭାବିକ ହେଇପାରୁନାହିଁ।
ତ ଏବେ
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ପୁରା ଘଟଣା ବିଷୟରେ ଅଧିକ ସୂଚନା ଆମକୁ ଦେଉଥିଲେ।